ଇଏ ହେଉଛନ୍ତି 26 ବର୍ଷୀୟା ମିତା ମୁଣ୍ଡା। ଗାଁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ସ୍ଥିତ ନାମୀ ଆଦିବାସୀ ଗାଁର ଶିବ ମୁଣ୍ଡାଙ୍କ ଝିଅ ହେଉଛନ୍ତି ମିତା। ମାତ୍ର 4 ବର୍ଷ ବୟସରୁ ସେ ହୃଦରୋଗରେ ପୀଡ଼ିତ ହେଲେ। କିନ୍ତୁ ଗରିବ ଓ ଅସହାୟ କାରଣରୁ ନିଜର ରୋଗକୁ ଭଲ କରିପାରିଲେନି ମିତା। ତେବେ ତାଙ୍କର ଦୁର୍ଭାଗ୍ୟ ହେଉଛି, ଏଭଳି ରୋଗ ଥିବାରୁ ସ୍ୱାମୀ ନରହରି ମୁଣ୍ଡା ତାଙ୍କୁ ମାଡ଼ ମାରି ଶାଶୁ ଘରୁ ବାହାର କରିଦେଲେ। ସ୍ୱାମୀ ପରିତ୍ୟକ୍ତା ମିତା ଜୀବନ ଜୀଇଁବା ପାଇଁ ସଂଘର୍ଷ ଆରମ୍ଭ କରିଦେଲେ। ସମ୍ପର୍କୀୟଙ୍କ ସହିତ ନିଜର 6 ମାସର ଝିଅକୁ ଧରି କଟକ ସିଡିଏ ସ୍ଥିତ ଆଦିବାସୀ ବସ୍ତିକୁ ମୂଲ ଲାଗିବାକୁ ଆସିଗଲେ। ଆଉ ଏବେ ତାଙ୍କର ଝିଅର ବୟସ 5 ବର୍ଷ। ମୂଲ ଲାଗି ଚଳୁଥିବା ବେଳେ ଅସୁସ୍ଥ ହୋଇପଡ଼ିଲେ ସେ। ଏବେ କଟକ ବଡ଼ ମେଡ଼ିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି ମିତା। ହେଲେ ଗରିବକୁ ତ ଦୈବ ଭରସା। ବଡ଼ ମେଡ଼ିକାଲରେ 2014ରୁ ଜୀବନ ବଞ୍ଚିବାକୁ ସଂଘର୍ଷ କରୁଥିବା ମିତା ପାଇଁ ସମସ୍ତ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥିଲେ ବରିଷ୍ଠ ହୃଦରୋଗ ଡାକ୍ତର ନିହାର ରଞ୍ଜନ ପରିଡ଼ା। ନିଜ ପାରିବାରିକ ବନ୍ଧୁ ଡାକ୍ତର ମୀରା ଘୋଷ ଓ ସୁନୀତା ପତିଙ୍କ ସହାୟତାରେ ମିତାଙ୍କୁ ଚିକିତ୍ସା କରାଇଲେ ଆଉ ଥଇଥାନ ମଧ୍ୟ କରାଇଥିଲେ। ମିତାଙ୍କୁ ହୃଦରୋଗ ବିଭାଗରେ ଚିକିତ୍ସା କରାଯାଉଛି। ହେଲେ ରୋଗ ମିତାଙ୍କ ପିଛା ଛାଡ଼ିନଥିଲା। ଆଉ ଶେଷରେ ଜଣାପଡ଼ିଥିଲା, ମିତାଙ୍କ ଜୀବନ ବଞ୍ଚାଇବା ପାଇଁ ଓପନ୍ ହାର୍ଟ ସର୍ଜରୀ ନିହାତି ଜରୁରୀ।
ଦେଖନ୍ତୁ, 2014ରୁ ତାର ରିଉମାଟିକ୍ ହାର୍ଟ ଡିଜିଜ୍ ହେଇକି ଗୋଟେ ଭାଲ୍ଭ ଡ୍ୟାମେଜ୍ ହେଇଯାଇଥିଲା, ଡ୍ୟାମେଜ୍ ହେବା ଆରମ୍ଭ ହୋଇଥିଲା। ଧୀରେ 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 ସେଇଟା ବଢ଼ି ବଢ଼ି ଚାଲିଲା। ତାକୁ ଦୀର୍ଘ 7 ବର୍ଷ ଧରି ମୁଁ ଟ୍ରିଟମେଣ୍ଟ କରୁଛି। ଆଉ ସେ ବାରମ୍ବାର ଆଡ଼ମିସନ୍ ବି ହେଇଛି, ଦୁଇ ତିନି ଥର ଆଡ଼ମିସନ୍ ହେଇଛି। ଏଇଥର ଟିକେ ବେଶୀ ସିଭିୟର ହେବାରୁ, ହାର୍ଟ ଫେଲ୍ କରିବାରୁ ତାକୁ ଆମେ ପ୍ରଫେସର ସତ୍ୟନାରାୟଣ ରାଉତରାୟଙ୍କ ଅଣ୍ଡରରେ ଆଡ଼ମିସନ୍ କରିକି ତାଙ୍କୁ ଟ୍ରିଟମେଣ୍ଟ କରାହେଉଥିଲା। ଏବେ ଟିକେ ଷ୍ଟେବଲ୍ ହେଲା ପରେ ସର୍ଜରୀ ପାଇଁ ପ୍ଲାନ୍ କରାହେଇଛି। ଏବେ ସେ ପ୍ରଫେସର ମନୋଜ ପଟ୍ଟନାୟକ, CTVS surgeon, HOD, ତାଙ୍କ ଅଣ୍ଡରରେ ଆଡ଼ମିସନ୍ ହେଇକି ଅଛନ୍ତି। ଆଣ୍ଡ ନାଉ ସେ ତାଙ୍କୁ ପ୍ଲାନ୍ କରୁଛନ୍ତି ସର୍ଜରୀ କରିବା ପାଇଁ। ଆଉ ସର୍ଜରୀ ହେଲା ପରେ hopefully she will be all right. ଆଉ ଯେହେତୁ ସେ ଅର୍ଫାନ୍, ତା ପାଇଁ ଆମେ ଯାହା ଆବଶ୍ୟକୀୟ ପଦକ୍ଷେପ ସବୁ ନେଇଛୁ। ଯାହା ଯାହା ଦରକାର ହେବ, ବ୍ଲଡ଼ ଫ୍ଲଡ଼ ସବୁ ଯୋଗାଡ଼ ହେଇଯାଇଛି। ଆଉ ଟେଣ୍ଟାଟିଭଲି ଏଇ 2-3 ଦିନ ଭିତରେ ତାର ସର୍ଜରୀ ହେଇଯିବ, ଅପରେସନ୍ ହେଇଯିବ। ହେଇଗଲା ପରେ ତାପରେ ସେ ଆମେ ତାକୁ ପ୍ଲାନ୍ କରି ଡିସଚାର୍ଜ କରିବୁ।
Mita Munda has a long case history since 2017, 2018, 2019. She had different attacks and she was so tired. She was hospitalized, being treated under Nihar, Dr. Nihar Parida. We thank him for taking special care of her at home and in the hospital also. And now in 20 during Corona time, she was much better. She didn't suffer. But in 21, he suffered again, and in 22 also. She was hospitalized in 21 and she was hospitalized in 22 twice. Once she was hospitalized, but she was discharged in 7 days' time, but couldn't sustain the pain of the heart. So she was again admitted in SCB Medical College Hospital under Dr. Professor Patnaik, who has kindly agreed to help or to do the open heart surgery for her.
ଗତ କିଛି ଦିନ ହେବ ଆଇସିୟୁରେ ରହି ମିତା ଚିକିତ୍ସା ହେଉଛନ୍ତି। ହୃଦରୋଗ ବିଭାଗର ପ୍ରତ୍ୟେକ ଡାକ୍ତର, ନର୍ସ ଓ ସମସ୍ତ ଚିକିତ୍ସାଧିକାରୀ ରାତିଦିନ ଏକ କରି ମିତାଙ୍କୁ ସେବା ଯୋଗାଇ ଦେଉଛନ୍ତି। ମିତାଙ୍କୁ ଓପନ୍ ହାର୍ଟ ସର୍ଜରୀ କରାନଗଲେ ଜୀବନ ରକ୍ଷା ସମ୍ଭବ ନୁହେଁ। ତେଣୁ ଅଭିଜ୍ଞ ଓପନ୍ ହାର୍ଟ ସର୍ଜରୀଙ୍କୁ ନେଇ ମିତାଙ୍କ ଚିକିତ୍ସା କରାଯିବ। ତାଙ୍କର ଜାତିଗତ ପ୍ରମାଣପତ୍ର ମଧ୍ୟ ପ୍ରସ୍ତୁତ ହୋଇଛି। ମିତାଙ୍କ ଭୋଟର ଓ ଆଧାର ପରିଚୟପତ୍ର ନଥିବାରୁ ଅସ୍ତ୍ରୋପଚାର ଓ ଚିକିତ୍ସାରେ ବିଳମ୍ବ ହେଉଥିଲା। ଅନେକ ଚେଷ୍ଟା କରିବା ପରେ ବି ଅନାଥ ଓ ଭୂମିହୀନ ମିତା ନିଜ ପାଇଁ ଖଣ୍ଡେ ଆଧାର କାର୍ଡ଼ କରିପାରିଲେନି କି ନିଜ କୁନି ଝିଅ ପାଇଁ ବାର୍ଥ ସାର୍ଟିଫିକେଟ୍ ବି ବନାଇ ପାରିଲେନି। ତେଣୁ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନା ଓ ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ ଯୋଜନା ସେବାରୁ ବଞ୍ଚିତ ହେଲେ ସେ। ମିତାଙ୍କ ପାଇଁ ଏକମାତ୍ର ସାହାରା ସାଜିଛି କଟକ ବଡ଼ ଡାକ୍ତରଖାନାର ହୃଦରୋଗ ବିଭାଗ। ମରଣ ମୁହଁରୁ ଅନାଥ ମିତାଙ୍କୁ ବଞ୍ଚାଇବା ପାଇଁ ହୃଦରୋଗ ବିଭାଗର ଡାକ୍ତରମାନଙ୍କର ଆପ୍ରାଣ ଉଦ୍ୟମକୁ ଦେଖିଲେ ମନେ ହେଉଛି, ପ୍ରକୃତରେ ଯାହା କୁହାଯାଇଛି, ଡାକ୍ତର ହିଁ ଭଗବାନଙ୍କର ଜୀବନ୍ତ ରୂପ, ତାହା ସତ। ଏପଟେ ଓଡ଼ିଶା ମୋ ପରିବାର ପକ୍ଷରୁ ମିତାଙ୍କ ଅସ୍ତ୍ରୋପଚାର ପାଇଁ ରକ୍ତର ବ୍ୟବସ୍ଥା କରାଯାଇଛି। ଆହୁରି ମଧ୍ୟ ନିରାଶ୍ରୟ ଓ ଅସହାୟ ମିତାଙ୍କୁ ନେଇ ଖବର ପହଞ୍ଚିଲା କିଟ୍ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଖରେ। ମିତାଙ୍କ ଦୁଃଖଭରା କାହାଣୀ ଜାଣିବା ପରେ ସେ ସହାୟତାର ହାତ ବଢ଼ାଇଛନ୍ତି। ମିତାଙ୍କ 5 ବର୍ଷର ଝିଅକୁ କିସ୍ରେ ମାଗଣା ପାଠ ପଢ଼ାଇବା ସହ ରହିବାର ବ୍ୟବସ୍ଥା ପାଇଁ ଡାକ୍ତର ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ଡାକ୍ତର ଆଶା କରିଛନ୍ତି, ଅସ୍ତ୍ରୋପଚାର ପରେ ମିତା ଜଲ୍ଦି ଠିକ୍ ହୋଇଯିବେ ଆଉ ଏଭଳି କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ବିଶ୍ୱଜିତ ଓ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।